ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ କୃପାରୁ ଭଲସେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛେ ମୋର ଚ୍ୟାନେଲ୍ MS Sambalpuri ବ୍ଲଗ୍କେ। ତ ଗାଇସ୍, ଆଜି ଦିନ ହେଇଗଲା ନ ସୋମବାର, ଆଉ ଆଜି ଅଛି ଗୋଟେ ସ୍ପେଶିଆଲ ଦିନ। ଆଉ ଆଜି ହଉଛି ପଣା ସଂକ୍ରାନ୍ତି। ବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଗାଇସ୍, ଆଜି ହଉଛେ ପଣା ସଂକ୍ରାନ୍ତି। ତ ଆପଣମାନେ ବି ପଣା ସଂକ୍ରାନ୍ତି ମାନୁଛନ୍ କି ନାଇଁ, ମତେ କମେଣ୍ଟରେ ବତାବେ। ଆମେ ତ ମାନୁଛୁ। ଆଉ ଆଜି ଆମର ଗାଁରେ ହଉଛି ଗୋଟେ ପାରାୟଣ। ଯେହେତୁ ଆଜି ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଉପଲକ୍ଷେ ନେଇ ଆମର ଗାଁରେ ଗୋଟେ ପାରାୟଣ କରୁଛନ୍, ତ ସେନକେ ବି ଯିମା, ଏନ୍ଜୟ କର୍ମା, ମସ୍ତି କର୍ମା, ନାଚ ଡେ, ଗାନା, ଗୀତ, ବାଦ୍ୟ ତ ସବୁ ହେବା ଏକା। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍। କାଣା କଲୁ, କେନ୍ତା କଲୁ, ଆପଣମାନଙ୍କୁ ଭିଡ଼ିଓଟା ସେୟାର କରମି। ଆଜି ତ ଆମର ଗାଁରେ ହନୁମାନ ମନ୍ଦିରଟେ ବି ଅଛି, ଯେନ୍ଟାକି ଆମର ଘର ସାମ୍ନାରେ ଅଛି। ସେନ ପୂଜା ପାଠ ସବୁ ସରିଲାନ। ସକାଳୁ ଉଠିଲି କି ସବୁ ସେନେ ପୂଜା ପାଠ ସାରି ଦେଇଥିଲୁ। ପଣ୍ଡିତ ବି ଆସିଲେ ଆଉ ସେନେ ପୂଜା ପାଠ ସବୁ ସାରି ଦେଇଥିଲେ। ଆର୍ ଏବେ ଏଇଟା 11:30 କି 12 ହେଲାନ। ଏବେ ଏଇଟା ଷ୍ଟାର୍ଟ କରିବେ ଆମର ପାରାୟଣଟା। ଷ୍ଟାର୍ଟ ନି କରବାର ତାହେଲେ ଆନାଉନ୍ସ କରାହେଇଛେ ସମସ୍ତଙ୍କୁ ଆସବାର୍ ଲାଗି, ସେ ଜାଗାକେ ଯେନ୍ ଷ୍ଟେଜ୍ ନିକେ ସମସ୍ତଙ୍କୁ ଆସବାର୍ ଲାଗି ଆନାଉନ୍ସ କରାଯାଇଛି। ତ ଏବେ ଆମେ ଯିମୁ, ପୁରା ରେଡ଼ି ହେଇଗଲିନ, ବାହାରି ଗଲିନ, ନାନୀ ବି ବାହାରି ଗଲାନ, ଛୁଆମାନେ ବି ବାହାରିଲେନ, ଯିମା। ଆଉ ଆମର ଘର ସାମ୍ନାରେ ଦୁଇ ତିନିଟା ଘର ଛାଡ଼ିକି ସେନେ ପାରାୟଣ ହେଉଛି। ତ ଚାଲୁନ୍, ଆପଣମାନେ ବି କଣ୍ଟିନ୍ୟୁ ଦେଖୁଥାଉନ୍ ଭିଡ଼ିଓକେ, ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। କେନ୍ତା କଲୁ, କାଣା କଲୁ, ଭିଡ଼ିଓଟା ସେୟାର କରମି। ତ ଗାଇସ୍, ଇନେ ଏଇଟା ପାରାୟଣ ହଉଛି ଆର୍ ଘର ସାମ୍ନାରେ ଏକା ଆମର ହନୁମାନ ମନ୍ଦିରଟେ ଅଛେ। ଆଉ ଇନେ ଏଇଟା ନାମ ହେବାର୍ ଲାଗି ସବୁ ମଣ୍ଡଳୀ ରେଡ଼ି କଲେନ, ଯେତେ ବି ସାମାନ ପତ୍ର ଦରକାର ଥିଲା ସବୁ ସୁନ୍ଦର ହିସାବେ ସଜେଇ ଦେଇଛନ୍। ଆଉ ଇନେ ସାଇଡ୍ ସାଇଡ୍ ଏଇଟା ଧାନ ଜଗା ହେଇଥିଲା, ଆଉ ଇନେ କଲସ ରଖବାର୍ ଲାଗି। ଆଉ ଦେଖୁନ୍, କେତେ ସୁନ୍ଦର ହିସାବେ ମଣ୍ଡଳୀ ପୁରା ରେଡ଼ି ହେଇଗଲାନ। ଆଉ ଏଇଟା ମଣ୍ଡଳୀ ପାଖେ ଏକା ହନୁମାନ ମନ୍ଦିର ଅଛି, ଯେନ୍ଟାକି ସକାଳୁ ସକାଳୁ ଆଜି ପୂଜା ସବୁ ସରି ଦେଇଥିଲେନ। ପଣ୍ଡିତ ଆସିକରି ପୂଜା ସବୁ ସାରି ଦେଇଥିଲୁନ। ଗାଁରେ ସମସ୍ତେ ମିଶିକରି ପୂଜା କଲୁ, ଯେହେତୁ ଆଜି ହନୁମାନ ଜୟନ୍ତୀ ଥିଲା। ଆଉ ଦେଖୁନ୍, ଏଇଟା କେତେ ସୁନ୍ଦର ହିସାବେ ଭଗବାନ ଫୁଲ ଫୁଲରେ ପୁରା ଭରି ପୁରି କରି ଅଛନ୍। ଆଉ ଏନେ ସବୁ ଦୀପ ଧୂପ ସବୁ ଜଲୁଛି। ଆଉ ଇ ପାଖେ ଏକା ନାମ ହେବା। ତ ଦେଖୁନ୍, ଇନ ଗାଁରେ ସମସ୍ତେ ମିଶିକି ପଣା ବାଣ୍ଟୁଥିଲେ। ତ ଆମେ ଦୁଇ ବହେନ ବି ଦୁଇଟା ଗ୍ଲାସ୍ରେ ପଣା ଛିନି ଆଣିଲୁ ଆଉ ଇନେ ଆମେ ପିଉଛୁ। ଆଜି ଯେହେତୁ ପଣା ସଂକ୍ରାନ୍ତି ଓ ପଣା ନି ପିଇମା, ହେଟା ତ ହେଇ ହିଁ ନି ପାରେ। ଇନ ସମସ୍ତେ ଯେତେ ଯିଏ ବି ପିଇବା ନିକେ ହେତ୍କି ଏକା ଦଉଥିଲେ। ଆଉ ବହୁତ ଟେଷ୍ଟି ଲାଗୁଥିଲା ବି ପଣା, ଭଲ୍ ବି ଲାଗୁଥିଲା। ତାପରେ ଏଇଟା ପଣା ପିଇ ସାରିଲା ପରେ ଆମେ ଯିମୁ ଏବେ ପାରାୟଣ ନିକେ। ସେନ୍କେ ବି ଯିମି ଆଉ କେନ୍ତା କାଣା ହେବା ସେ ଭିଡ଼ିଓ ବି ଆପଣମାନଙ୍କୁ ସେୟାର କରମି। ତ ଦେଖୁନ୍, ଆମେ ପାରାୟଣ ନିକେ ପଲେଇ ଆସିଲୁନ। ଆଉ ଟିକେ ମୁଇଁ ଲେଟ୍କେ ଆସିଲି ନ, ସମସ୍ତେ ନଚା ଡେଗା କରୁଥିଲେ ଆର୍ ଆମେ ଆସିଲୁ। ଯେହେତୁ ରନ୍ଧାବଢ଼ା ଟିକେ ମୋର୍ ଲେଟ୍ ହେଲା, ତ ଲେଟ୍କେ ଟିକେ ଆସିଲି। ଇନ ସମସ୍ତେ ନଚା ଡେଗା କରୁଛନ୍ ଆଉ ଆମେ ବି ଇନେ ନାଚମା। ପାରାୟଣ ମାନେ ତ ନଚା ଡେଗା ହିଁ। ଯଦି ନଚା ଡେଗା ନି କର୍ମା ବେଲେ କାଏଁ ମଜା? ନଚା ଡେଗା କରି କରି ମନ୍ ଫ୍ରେଶ୍ କର୍ମା। ଗାଁରେ ହଉଛେ ଆଉ ନି ନାଚମା କେଁ? ଆମେ ଥୋଡ଼େ ନା ଅଲଗା ଗାଁକେ ଯାଇକି ନାଚୁଛୁଁ କେଁ? ନିଜର୍ ଗାଁରେ ହେବାର ଏନ୍ଜୟ ନି କର୍ମା, ସେଟା ତ ହେଇ ହିଁ ନି ପାରେ। ସମସ୍ତେ ମିଶିକି ନାଚୁଛୁଁ।
ରାବଣ ମୋର କଥା ମାନି କର ସୀତା ସମର୍ପଣ। ପ୍ରଣତ ପାରସେ ରଘୁକୁଳ ମଣି କରୁଣା ସିନ୍ଧୁ ଖରାରେ। ଶରଣ ଗଲେ ସେ ରଖିବେ ତୋତେ ଅପରାଧ ପାଶରେ। ଶ୍ରୀରାମ ଚରଣ କନ୍ଦ ହୃଦୟରେ। ଲଙ୍କାରେ ଅଚଳ ରାଜ ଭୋଗ ସ୍ଥିର କରେ। ପୁଲସ୍ତ୍ୟ ଋଷିଙ୍କ ଦୋଷ ଚାର ଶଶଧର ତହିଁ ନୁହରେ ରାବଣ କଳଙ୍କ କୁବେର। ରାମ ନାମ ବିନା ବାଣୀ ନ ଶୋଭେ ଶୋଭନ। ମନ୍ଦ ମୋହ ବେନି ମାରେ ମୋ ବଚନ ଘେନ। ସବୁ ଅଳଙ୍କାର ପିନ୍ଧେ ସୁନ୍ଦରୀ ନାଗରୀ। ବସନ ନଥିଲେ ସୁନା ଶୋଭା ଦିଶେ କି ସୁନାରୀ। ଯେତେବେଳେ ରାବଣ, ଅକ୍ଷୟ କୁମାର ଆଦି ସମସ୍ତ ବଧ ହେଲେ ଏବଂ ସଭା ଶେଷରେ ଇନ୍ଦ୍ରଜିତ କହିଲେ, ରେ ପୁତ୍ର ମେଘନାଦ, ତୁ ଇନ୍ଦ୍ରକୁ ଜିଣିଥିବାରୁ ତୋର ନାମ ଇନ୍ଦ୍ରଜିତ। ମେଘ ସମ ତୋର ଗାୟ ସ୍ୱର, କଣ୍ଠସ୍ୱର ମେଘ ଆବାଜ ପରି ତୋର ନାମ ମେଘନାଦ। ରେ ପୁତ୍ର, ଛାଡ଼ ଏକ ମର୍କଟକୁ ବାନ୍ଧି ଆଣ। ଏକଥା କହିଲା ମାତ୍ରେ ବୀର ଇନ୍ଦ୍ରଜିତ ଯାଇ ପବନ ସଭାରେ ହନୁମାନଙ୍କ ସଙ୍ଗେ ଯୁଦ୍ଧ କଲା ଏବଂ ସଭା ଶେଷରେ ଯେତେବେଳେ ହନୁମନ୍ତକୁ ପାରିଲା ନାହିଁ, ନାଗଫାଶରେ ବନ୍ଧନ କରି ଲଙ୍କାରେ ବାନ୍ଧି ଆଣିଲା ଏବଂ ରାବଣର ଆଗରେ ସମ୍ମୁଖରେ ହନୁମାନଙ୍କୁ ଠିଆ କଲେ, ବାନ୍ଧିଲେ। ଟିକେ ଧୀରେ ସ୍ଥିରେ ଜଣୁ ନାହିଁ। ଯେତେବେଳେ ପବନବନ୍ତ ବୀର ବଜରଙ୍ଗବଲି କହୁଛନ୍, ହେ ରାବଣ, ରାବଣ ନାମ ଯାହାର ମୁଖରେ ଶୋଭା ପାଏ ନାହିଁ, ସେହିଟା ଅସୁର ଏବଂ ପାପୀ। ଏବେ ଚକୋଲେଟ ବାଣ୍ଟିବାର କାଁ ଅଛି ଭାଇ? କୃଷ୍ଣ ଜନ୍ମ ତମେ ଚକୋଲେଟ ବାଣ୍ଟ।
ଜୟ ଶ୍ରୀରାମ।
ଚକୋଲେଟ ଖାଇବାଲା ବାଣ୍ଟି ହଉ। ଶୁଣି ଧାଇଲେ ସୁରେ କୌତୁକ ବାଗେ ତାକୁ ନେଲେ ସଭାପୁରେ। ଦଶ ଶିର ସଭା କପେ ଦେଖିଲା ନୟନେ, ତା ପ୍ରଭୁତା ଦେଖି ଆଚମ୍ବିତ ହେଲା ମନେ। କର ଯୋଡ଼ି ଭଗେ ସନ୍ଦେ ସୁରଜୀବ ପାରେ, ଭୃକୁଟିକୁ ତାର ସବେ ଚାହାନ୍ତି ଆକୁଳେ। ଏ ପ୍ରତାପ ଦେଖି ସୁତା ନଗରେ ଦାନବ ଗରୁଡ଼ କୀଳରେ ଦେଖେ କହି ଆନନ୍ଦର। କପିକି ଅନାଇ ହସି ଦଶ ଶିର କହେ କଟୁବାଣୀ କ୍ରୋଧେ। ପୁତ୍ର ମୃତ୍ୟୁ ପୁଣି ସୁମରିବେ କଲ ଭୋଗେ ଭୁତ ତାର କାନ୍ଦେ। କହେ ଲଙ୍କନାଥ ତୋରେ କାହିଁର ବାନର, କାହା ବଳେ କଲୁ ମଧୁ ପ୍ରାଣ ଛାରଖାର। କେବେ ଶୁଣି ତାରେ ନାହିଁ ଭରତା। ଶ୍ରୀରାମ ଜୟ ରାମ ରାମ।
ରାଜୀବ ରାଜୀବ
କେଉଁ ଅପରାଧେ ମାରିଲୁ ଅସୁର, ନାହିଁ କିରେ ସର୍ବ ତୋର ଜିଗି କରେ ରହେ ଶୁଣ ମାରେ ରାଘବ ପାମର ଯାର ଆଜ୍ଞା ମାନେ ମାରା ରହେ ସଂସାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ ରାମ ହରେ ହରେ।
କାଣା ହେଇଗଲା କହ୍ନେଇ? କାଣା ହେଇଗଲା?
ମୁଇଁ ବି ଜାନସି, ଦେଖି ହାତେ।
बोलो प्रेम से हुलाहुली, ଜୟ ଶ୍ରୀ ରାଧେ। ମୋର ଜୀବନ ଡଙ୍ଗା ଭବଜଳୁ ପାର କରିଦେ, ମୋର ଜୀବନ ଡଙ୍ଗା ଭବଜଳୁ ପାର କରିଦେ। ବଂଶୀ ବାଲେ ମୋହନ ପ୍ୟାରେ, ବଂଶୀ ବାଲେ ମୋହନ ପ୍ୟାରେ, ମୋର ଜୀବନ ଡଙ୍ଗା ଭବଜଳୁ ପାର କରିଦେ, ମୋର ଜୀବନ ଡଙ୍ଗା ଭବଜଳୁ ପାର କରିଦେ।
ମୋର୍ ଫୋନ୍ ଉଠା ତ, କିଏ ଫୋନ୍ କରୁଛେ? ଫୋନ୍ ଘିଚ, ମୋର୍ ଫୋନ୍ ଘିଚ।
ତ ପିଲେ ଦେଖୁନ୍, ଆମର ଭୋଗ ପଲେଇ ଆଇଲା, ଆଉ ଏଟା ଦେଲ ଖଟା। ତାର ପୁଅ ଏ ସଲେ ମରବାରଟା।
ମତେ ଖାଇ ଦିଅ ରେ କୁଟୁମେ।
Wow, very nice, ବଢ଼ିଆ ଲାଗଲା।
ଭଲ ଲାଗଲା ମା, ଦିଲ ଖୁଶ କରିଦେଲ।
ନାନୀ ଦେଖ ପିଲେ, କେମିତି ଖାଇଯାଇଛେ ଯେ। ଆଉ ଏଇନେ ଆମେ ଏଟା ଖାଉଛୁ ସମସ୍ତେ ଅନ୍ନପ୍ରସନ୍ନ ଭୋଗ। ଆମର ଭୋଗ ଏଟା 4 ବଜେ ଦେଲେ, ଭୋଗ ପୁରା କରି ଯାଇଥିଲା ନ। ନାଚୁ ନାଚୁ। ଭୋଗରେ ଅଛେ ଭାତ, ଦାଏଲ, ଖଟା। ଆଉ ସମସ୍ତେ ପୁରା ଖାଉଛନ୍, ଆପଣମାନେ ଦେଖିପାରୁଥିବେ। ନାନୀ, ଆମେ ସମସ୍ତେ ଖାଉଛନ୍ ପୁରା। ଏଇଟା ବହୁତ ଲାଇନ୍ ପୁରା, ସେ ଲାଷ୍ଟରୁ ଇ ସାଇଡ୍ ବି ବସିଛନ୍ ସମସ୍ତେ। ଦେଖୁନ୍ ପିଲେ ଭୋଗ। କହ, କେନ୍ତା ଲାଗୁଛି ମମି ଭୋଗ?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ଭଲ ଲାଗୁଛି। ଭଗବାନ ପ୍ରସାଦ ନା।
ହଁ।
ଭଲ ଲାଗୁଛି।
ଦେଖୁନ୍, ଏଇଟା ସମସ୍ତେ ଖାଉଛନ୍। ତ ଗାଇସ୍, ଇନେ ତ ଭୋଗ ଦିଆଯାଉଥିଲା, ତ ଆମେ ସମସ୍ତେ ଏଇଟା ମିଶିକି ଖାଉଛୁଁ। I Hope ଆଜିର ନଚାଡେଗା ଭ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା। ଭଲ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରୁନ୍। ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ଜଲ୍ଦି ଯାଇ ସବସ୍କ୍ରାଇବ୍ କରୁନ୍। ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ସେୟାର କରୁନ୍।